ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କଣ୍ଟାମାଳ ଅଞ୍ଚଳରେ ଅବକାରୀ ଓ ପୋଲିସ ଚଢ଼ଉ, 370 କେଜି ଗଞ୍ଜେଇ ଜବତ, 7 ଜଣ ଗିରଫ। ବୌଦ୍ଧ ସହରର ବିକାଶ ନେଇ ଜିଲାପାଳ ଓ ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ହେଲା ସାକ୍ଷାତ ଆଲୋଚନା। ବନ୍ୟା ପାଣି ଘେରରେ ଥିବା ଗ୍ରାମବାସୀଙ୍କ ନିକଟରେ ସେବା ଯୋଗାଇବା ସହ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ବର୍ଷକୁ ଜିଲ୍ଲାରେ ଦୁଇଟି ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯିବାକୁ ଜିଲ୍ଲା ରେଡକ୍ରସ କମିଟି ବୈଠକରେ ନିଷ୍ପତ୍ତି। ବରିଷ୍ଠ ସାମ୍ବାଦିକ ଜନାର୍ଦ୍ଦନ ନେପାଙ୍କ ପରଲୋକ, ବିଭିନ୍ନ ମହଲରେ ଶୋକ ପ୍ରକାଶ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଏଥିରେ 370 କେଜି ଗଞ୍ଜେଇ ଜବତ କରାଯିବା ସହ 7 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଳ ମନମୁଣ୍ଡା ରାସ୍ତାର ସୁଲିଆ ଛକ ନିକଟରେ ଅବକାରୀ ବିଭାଗ ଏକ ବୋଲେରୋ ପିକଅପ୍ ଗାଡ଼ି ସହ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେହିପରି ପୋଲିସ ପକ୍ଷରୁ ଜାମୁଟ ପୋଲ ଉପରେ ଖାନ ତଲାସି କରାଯାଉଥିବା ବେଳେ ଗୋଟିଏ କାର ଓ ଗୋଟିଏ ମୋଟର ସାଇକେଲ ସହ 70 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ବିକାଶ ନେଇ ଜିଲାପାଳ ସତ୍ୟରଞ୍ଜନ ସାହୁ ଓ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମିଶ୍ର ଜିଲାପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ସହରର ପାର୍କିଂ ସମସ୍ୟା, ବସଷ୍ଟାଣ୍ଡର ଉନ୍ନତିକରଣ, ମର୍ଜାକୁଦ ସେତୁର ଆଲୋକୀକରଣ, ଜବରଦଖଲ ଉଚ୍ଛେଦ, ସହରର ଉତ୍ତମ ଡ୍ରେନେଜ ବ୍ୟବସ୍ଥା, ବୌଦ୍ଧକୁ ମ୍ୟୁନିସିପାଲିଟି ଘୋଷଣା ସମ୍ପର୍କରେ ଆଲୋଚନା କରିଥିଲେ। ସହରର ବିକାଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲାପାଳ ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲାପାଳ ବବିତା ରାଣୀ ଦଳବେହେରା, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ସାମାନ୍ୟ ସୁଧାର ଆସିଥିଲେ ସୁଦ୍ଧା 10ରୁ ଉର୍ଦ୍ଧ୍ୱ ଗ୍ରାମକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଜଗନ୍ନାଥ ସଡ଼କର ତଳିଆ ଅଞ୍ଚଳ ଓ ପୋଲଗୁଡ଼ିକରେ ଚାଲିଛି 2ରୁ 3 ଫୁଟ ପାଣି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଶିବିର। ବିଶେଷ କରି ବନ୍ୟା ପାଣି ଘେରରେ ଥିବା ଗ୍ରାମବାସୀଙ୍କ ନିକଟରେ ପହଞ୍ଚୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ 7 ଜଣିଆ ଡାକ୍ତରୀ ଦଳ ଓ ଗାଁର ଆଶା ଦିଦି ମିଶି ଅଗ୍ନିଶମ ବିଭାଗର ବୋଟ୍ ସାହାଯ୍ୟରେ ବନ୍ୟା ପାଣି ଘେରାରେ ଥିବା ଗାଁ ପହଞ୍ଚି ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଅନ୍ୟପଟେ ବନ୍ୟା ପାଣି ପାଇଁ ଡାଇରିଆ, ହଇଜାର ଭୟ ରହିଥିବାରୁ ଲୋକଙ୍କୁ ମଧ୍ୟ ଦୂଷିତ ପାଣି ନ ପିଇବା ପାଇଁ ସଚେତନ କରାଉଛି ସ୍ୱାସ୍ଥ୍ୟ ବିଭାଗ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ବର୍ଷକୁ ଦୁଇଟି ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯିବାକୁ ଜିଲ୍ଲା ରେଡ୍କ୍ରସ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ଅଧିକାରୀ କର୍ମଚାରୀ ରେଡ୍କ୍ରସର ଆଜୀବନ ସଦସ୍ୟତା ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ରେଡ୍କ୍ରସ କମିଟି ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାରେ ରେଡ୍କ୍ରସ କାର୍ଯ୍ୟକ୍ରମ ନେଇ ସମୀକ୍ଷା କରାଯିବା ସହିତ 2022ରୁ 23ରେ ଜିଲ୍ଲା ରେଡ୍କ୍ରସ ସମିତି ପାଣ୍ଠି ବୃଦ୍ଧି ପାଇଁ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲା ରେଡ୍କ୍ରସର ସମ୍ପାଦକ ବିଜୟ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସଙ୍କ ସମେତ ଜିଲ୍ଲା ରେଡ୍କ୍ରସର ଆଜୀବନ ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜନାର୍ଦ୍ଦନ ନେପାଙ୍କ ତାଙ୍କର ବାଉଁଶୁଣୀସ୍ଥିତ ବାସଭବନଠାରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଦୀର୍ଘ ଦିନ ହେଲା ଶ୍ରୀ ନେପାକ ଅସୁସ୍ଥ ରହିଥିଲେ। ସେ ବାଉଁଶୁଣୀ ଅଞ୍ଚଳରେ ଜଣେ ଜଣାଶୁଣା ସାମ୍ବାଦିକ ଭାବରେ ପରିଚୟ ଥିବା ବେଳେ ବିଭିନ୍ନ ଗଣମାଧ୍ୟମ ପାଇଁ କାର୍ଯ୍ୟ କରିଥିଲେ। ସେ ଦୀର୍ଘ ବର୍ଷ ଧରି ଧରିତ୍ରୀ ଖବରକାଗଜରେ ବାଉଁଶୁଣୀଠାରେ କାର୍ଯ୍ୟରତ ଥିଲେ। ତାଙ୍କର ବିୟୋଗରେ ବାଉଁଶୁଣୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଧାର୍ମିକ, ମେଳାପୀ, ମିଷ୍ଟଭାଷୀ, ପରୋପକାରୀ ଥିଲେ। ତାଙ୍କର ଶେଷକୃତ୍ୟ ବାଉଁଶୁଣୀ ଶ୍ମଶାନ ଘାଟରେ ହୋଇଥିବା ବେଳେ ପୁଅ ଦେବାଶିଷ ନେପାକ ମୁଖାଗ୍ନି ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।